ମୁଁ ବି ଆପଣ ଯେମିତି ଶୁଣିଛନ୍ତି, ମୁଁ ବି ଶୁଣିଛନ୍ତି। ମୁଁ ଆଇଛି କଥା ହେବା ପାଇଁ, ତାଙ୍କ କଥା ହେଇସାରିଲା ପରେ କଥା।
ହଁ, କାଉନସିଲର ଡାକିଛନ୍ତି ଆଜି ଆପଣଙ୍କୁ?
Let me see, let me talk to IIC.
ହଁ।
ଡ୍ରିଙ୍କସ୍ କରନ୍ତି ସାର୍। ଝିଅକୁ ଆଉ କେବେ ମାଡ଼ଧର ହେଇଥିଲା କି ସେମିତି କିଛି?
ବହୁତ ଥର, ବହୁତ ଥର ହେଇଛି ଏବଂ ଆମେ
ସାର୍, ଆପୋଷ ସମାଧାନ କରିବା ପାଇଁ ସେମିତି କିଛି ବ୍ୟବସ୍ଥା କରିଥିଲେ ପରିବାର ଭିତରେ ସେମିତି?
ହଁ, ଆମେ ଚେଷ୍ଟା କରିଥିଲୁ
ସାର୍, କେତେ ଥର ଏଇଭଳି ଇନସିଡେଣ୍ଟ ହେଇଛି ଘରେ ସେମିତି?
ତ, ବହୁତ ଥର ହେଇଛି।
ବହୁତ ଥର।
ସାର୍, ଏମିତି କ'ଣ ପରିସ୍ଥିତି ଆସିଲା ଯେ ଆପଣମାନେ ସମସ୍ୟାର ସମାଧାନ କରିବା ପାଇଁ ଚାହିଁଲେ ଯେ ହ୍ୟୁମାନଙ୍କ ପଟରୁ ଚାହୁଁନଥିଲେ କି ସମସ୍ୟାର ସମାଧାନ ହଉ, ବିବାଦର ସମାଧାନ ହଉ?
ସାର୍,
ଚାହୁଁନଥିଲେ।
ହ୍ୟୁମାନ ଚାହୁଁନଥିଲେ।
ହଁ, ଚାହୁଁଥିଲେ ଆମେ ଆସିଥାନ୍ତୁ କାହିଁକି, ଦ୍ୱାରସ୍ଥ ହେଇଥାନ୍ତୁ।
ମାନେ ବାରମ୍ବାର ଏଭଳି ହେଲା ପରେ ଆପଣ ସେସବୁ କଥା
ନ୍ୟାୟାଳୟ।
ବାରମ୍ବାର ଏଇଭଳି ଅନ୍ ହେଲା।
ହଁ, ସେସବୁ କଥା ନେବ।
ବର୍ତ୍ତମାନ ଆପଣ କ'ଣ ଚାହିଁବେ?
ଚାହିଁବି ଆଇନ ତା ବାଟରେ ଯାହା ବ୍ୟବସ୍ଥା କରିବ।
ଦେଖନ୍ତୁ, ଝିଅ ଆପଣଙ୍କର, ଝିଅର ପାଇଁ
ଝିଅ ନ୍ୟାୟ ପାଉ, ଝିଅ ନ୍ୟାୟ ପାଉ।
ସାର୍, ଆପଣ ଚାହୁଁଛନ୍ତି ହ୍ୟୁମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ, ଆପଣଙ୍କ ଝିଅ ନ୍ୟାୟ ପାଉ?
ନାଇଁ, ମୁଁ ଚାହୁଁଛି ଯେ ମୋ ଝିଅ ନ୍ୟାୟ ପାଉ।
ଅନ୍ କରିଦେଇଛି, ଫ୍ରିଜ୍ ହେଇଛି।
ହଁ ସାର୍, ଯଦି ଏବେ ଆପୋଷ ସମାଧାନ ପାଇଁ ଚେଷ୍ଟା କରାଯିବ, ଆପଣ ରାଜି ହେବେ?
ବାଇକ୍ ଚାଲି। ହଁ, ସେଇ ସାଇଡ୍ ଲାଇଟ୍ ନିଅ, ଲାଇଟ୍ ନିଅ, ଲାଇଟ୍ ନିଅ ସେଇଠୁ।
ଝିଅ ଯାହା କହିବ, ଝିଅ ଅନୁସାରେ ଇଏ ଆମେ ଇଏ କରିବୁ।
ସିଆଡ଼େ
ସାର୍, ଆପଣ କହୁଛନ୍ତି ଏଭଳି ଗୁରୁତର ସାଂଘାତିକ ଅଭିଯୋଗ ଆପଣ ଆଣୁଛନ୍ତି ନା ଯେ ଆପଣଙ୍କ ଝିଅକୁ ଟର୍ଚର କରିଛନ୍ତି, ମାରିଦେବା ପାଇଁ।
ଝିଅକୁ ଟର୍ଚର କରାହଉଥିଲା।
ସାର୍, ମାରିଦେବା ପାଇଁ ମଧ୍ୟ ଆପଣ କହୁଛନ୍ତି ଯେ ଚେଷ୍ଟା
ଲାଇଟ୍ ଚାଲିଲା।
ହଁ,
କରିଥିଲେ। ସାର୍, କ'ଣ କରିଥିଲେ ସାର୍?
ମାରିଥିଲେ।
ଓକେ, ଲାଇଟ୍ ଯାଉଛି।
ସାର୍, ଏବେ ଆପଣ ଆଉ ଚାହୁଁନାହାନ୍ତି ଯେ ଆପୋଷ ସମାଧାନ ହଉ?
ସମ୍ପର୍କ ଆଗକୁ
ଡର ଲାଗୁଛି ଭବିଷ୍ୟତରେ ପୁଣି ଯଦି କିଛି ଅସୁବିଧା ହୁଏ, ପୁଣି ଯଦି ମରାମରି କରେ, ଇଏ କରେ, ତାହେଲେ
ଦେଖନ୍ତୁ, ଆପଣ ଯୋଉ କହୁଛନ୍ତି ସମାଧାନ ନ୍ୟାୟ ପାଉ, କୋଉ ପ୍ରକାର ନ୍ୟାୟ ଆପଣ ଚାହୁଁଛନ୍ତି?
ଯାହା ଝିଅର ଭରଣ ପୋଷଣ, ଝିଅର ଛୁଆ ଅଛି ତାର ଭରଣ ପୋଷଣ, ତା ଛଡ଼ା ଯାହା ଯାହା।
ସାର୍, ଆପଣ ଚାହୁଁନାହାନ୍ତି ହ୍ୟୁମାନଙ୍କ ସାଙ୍ଗରେ ଆପଣଙ୍କ ଝିଅ ଆଉ ରହୁ?
ରହିବ ବୋଲି।
ନା।
ଚାହୁଁନାହାନ୍ତି?
ନା।
ହଁ
ସାର୍, ଆଉ ଗୋଟେ କଥା ହଉଛି କି ଯେତେବେଳେ ମାଡ଼ଧର କରୁଥିଲେ ଆପଣଙ୍କ ଝିଅକୁ, ସେ ସମ୍ପର୍କ ଟିକେ ସାର୍ କହିବେ କି କେମିତି କଣ ମାଡ଼ଧର ହଉଥିଲା ସେ ସମ୍ପର୍କ?
ସେଇ ସମ୍ପର୍କରେ ମୁଁ କଣ ମାଡ଼ ମାରିଲା ବେଳେ ତ ଝିଅ ଯାହା କହେ ସେ ଅନୁସାରେ ଆମେ ଦେଖୁଛେ ତା
ଆଜ୍ଞା,
ସାର୍, ଝିଅକୁ କିଛି ଟଙ୍କା ପଇସା ଦିଅନ୍ତିନି?
ଦେହରେ।
ଯାହା ପତ୍ନୀ ଭାବେ ତାଙ୍କୁ ଯେତିକି ତାଙ୍କର ନ୍ୟାଯ୍ୟ ଦାବି ଯାହା ଅଛି ସେତିକି ମଧ୍ୟ?
ଭରଣ ପୋଷଣ ଯେତିକି ଭରଣ ପୋଷଣ ରହେ ସେତିକି କିଛି।
ହଁ, ଅବହେଳା କରାଯାଏ।
ସାର୍,
ସବୁ ଏଫଆଇଆର ଅଛି, ଆପଣମାନେ ଦେଖନ୍ତୁ।
ସାର୍, କଣ କଣ ଏଫଆଇଆର ଉଲ୍ଲେଖ କରୁଛନ୍ତି ଆପଣ ଟିକେ କହିବେ କି ଆଜ୍ଞା?
ମୁଁ କରିନି, ସିଏ ଝିଅ ମୁଁ ତାକୁ ଦେଖିନି,
ଝିଅ କଣ କଣ ଲେଖିଛି ସେ?
ସାର୍,
ସିଏ ତାକୁ।
ଖାଲି ପଚାରିବି,
ଡିମାଣ୍ଡକୁ ନେଇକି ସାର୍ ଆଉ କିଛି ଡିମାଣ୍ଡ ଇଏ ସବୁ ମାଗନ୍ତି କି ସେମିତି କିଛି?
ହଁ, ଅଛି, ଡାଉରି ବି ଅଛି।
ଆଉ ପୁଣି ଆହୁରି ମାଗନ୍ତି ହ୍ୟୁମାନ?
ହଁ।
କ'ଣ ମାଗନ୍ତି ସାର୍?
କ'ଣ ମାଗନ୍ତି ଆଉ କହିବି କ'ଣ?
ସାର୍, ଟଙ୍କା ପଇସା ପୁଣି ମାଗନ୍ତି
ଆଉ ଟଙ୍କା ପଇସା କିଛି ମାଗନ୍ତି କି?
ହଁ, ମାଗନ୍ତି।
ସାର୍ ବିଭିନ୍ନ ସମୟରେ?
ହଁ।
ହଁ,
ଲାଇଭ୍ ଚାଲିଛି ସବୁ।
ଶୁଣୁଥିଲେ
ସାର୍, ଆଉ ଗୋଟେ ହେଲା କି ବଡ କଥା ହଉଛି କି ନିଶା ସକ୍ତ ଅବସ୍ଥାରେ ସେ ଝିଅକୁ ବାଡାବାଡି କରନ୍ତି ବୋଲି ଯାହା ବି ଆପଣ ପ୍ରତିକ୍ରିୟା ଦଉଥିଲେ, ସେ ସମ୍ପର୍କରେ ଟିକେ କହିବେ। ସେମିତି ବ୍ରାଉନ କିସ୍ ଖାଆନ୍ତି କି ସେମିତି କିଛି ମଦ ଫଦ?
ଏବଂ ତାଙ୍କ
ମଦ ଖାଇବେ ମୁଁ ଭଲ ରେଗୁଲାର।
ମଦ ପିଅନ୍ତି ହ୍ୟୁମାନ? ମଦ ପିଅନ୍ତି?
ରେଗୁଲାର।
ସତ୍ୟତା ରହିଛି।
ମଦ ପିଇକି ଝିଅକୁ ବାଡାବାଡି କରିଥିଲେ?
ବାଡ଼ାନ୍ତି।
ସାର୍, କେବେ ବାଡାବାଡି କରିଥିଲେ? ଆପଣ ଯେମିତି କହୁଥିଲେ, ପ୍ରତିକ୍ରିୟା ଦଉଥିଲେ, 5 ମାସ ତଳେ ଝିଅକୁ ବାଡାବାଡି କରିଥିଲେ। ଏଭଳି କେତେ ଥର ହେଇଥିଲା ଏଭଳି?
ବହୁତ ବହୁତ ଥର ହେଇଛି।
ସାର୍, ଅଭିଯୋଗ ପୂର୍ବରୁ ହେଇଥିଲା ନା ପରିବାର ଆପୋଷ ସମାଧାନ କରିବା ପାଇଁ ଚେଷ୍ଟା କରିଥିଲା?
ପରିବାର ଆପୋଷ ସମାଧାନକୁ ଚେଷ୍ଟା କରିଥିଲେ।
ସାର୍, ବଡ ଆଉ ଗୋଟେ କଥା ହଉଛି କି ଯେତେବେଳେ ଅଭିଯୋଗ କରୁଛନ୍ତି, ଆଉ କିଛି ଦାଉରୀ କେସ୍, ଯେତେବେଳେ ଧନ ସମ୍ପତ୍ତି ମାଗୁଥିଲେ କି ଆପଣଙ୍କୁ ଫୋନ କରିକି, ଝିଅକୁ ଫୋନ କରିକି ହ୍ୟୁମାନ ସେମିତି କିଛି କରୁଥିଲେ କି ଆଜ୍ଞା?
ହଁ, କରୁଥିଲେ।
ରହିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା।
ସାର୍, ଆଉ କଣ ରହିବ? ଆପଣ କଣ ଚାହୁଁଛନ୍ତି ଏବେ? ଝିଅକୁ ବିଦା ପୁରା?
ହଁ, ସିଏ ମଦ ପିଅନ୍ତି, ରେଗୁଲାର ମଦ ପିଅନ୍ତି।
ଆପଣ ବାହାଘର ଆଗରୁ ଜାଣିନଥିଲେ?
ନା, ଆମେ ଜାଣିନଥିଲୁ।
ଆଚ୍ଛା, କଣ ହାବଭାବରେ ମଦ ପିଇଲା ପରେ କଣ ତାଙ୍କର କାର୍ଯ୍ୟକଳାପ?
ଝିଅକୁ ବାଡ଼ିଆ ବାଡ଼ି କରନ୍ତି।
ଆଜ୍ଞା।
କେବେ ଅପୋଜ କରିନାହାନ୍ତି ଆପଣ?
ହଁ, ବୁଝେଇଛୁ।
ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କଥା କୁହାହଉଛି, ପ୍ରେମ ବିବାହ।
ସାର୍, ଅଲଗା କିଛି ଆଫେୟାର ଥିଲା କି ହ୍ୟୁମାନଙ୍କର?
ଶୁଣିବାକୁ ପାଉଛୁ ଅଛି।
ସାର୍, କାହା ସହିତ ଏଫଆଇଆର ଥିଲା, କଣ କେମିତି, ଅଲଗା କୋଉ ସିଙ୍ଗର?
ସେମିତି ମୁଁ ପର୍ଟିକୁଲାର ଇଏ କହିପାରିବିନି।
ବର୍ତ୍ତମାନ ସମୟରେ ଛୋଟ ଛୁଆଟି ଅଛି, ତାକୁ ଭବିଷ୍ୟତରେ କି
ସାର୍, ସେମିତି କିଛି ଆଫେୟାର?
ହଁ,
ଆଉ ଏକାଠି ନା ନାହିଁ, ଆଉ ଏକାଠି ରହିବାର?
ଆଉ ଏକାଠି ରହିବାର କାହିଁ ସମ୍ଭାବନା ଦିଶୁନି।
ଏକାଠି ରହିବା ପାଇଁ ଚାହୁଁନାହାନ୍ତି ଆପଣ? ଆପଣଙ୍କ ଝିଅ ଆଉ ହ୍ୟୁମାନ ଏକାଠି ରହିବା ପାଇଁ ଚାହୁଁନାହାନ୍ତି?
ନା।
ବର୍ତ୍ତମାନ ଆପଣଙ୍କ ପକ୍ଷରୁ ଚେଷ୍ଟା କରାଯିବ ନା ନାହିଁ ଉଭୟ ଯେମିତି ସମାଧାନ ହେଇଯାଉ, ଆପୋଷ ସମାଧାନ ହେଇଯାଉ?
ପୁଣି ଏ ସଂସାରଟା ବସୁ, ଏ କଥା ଚାହିଁବେ ନା ଚାହିଁବେ ନାହିଁ?
ସେ ଚାହୁଁନାହାନ୍ତି।
ଚାହୁଁଥିଲୁ ତ, ଦୀର୍ଘ 5 ମାସ ଧରି ଚାହିଁ ଆସୁଥିଲୁ।
ମାନେ ଦୀର୍ଘ 5 ମାସ ଧରି ଆପଣ ଚାହୁଁଥିଲେ ଝିଅର ସଂସାର ଠିକ ହେଇଯାଉ ବୋଲି।
ପଇସାର ବେଶୀ କାହିଁ
ହଁ।
ଆଜ୍ଞା।
ପଇସାର ଗୋଟାଟା ଏମିତି କଣ ଟର୍ଚର?
ଆଉ ସାର୍,
ସାର୍, ଆଜି ସାର୍ ଅଭିଯୋଗ ଆସୁଛି ଯେ ଧର୍ମ ପରିବର୍ତ୍ତନ କରିବା ପାଇଁ ମଧ୍ୟ ବାଧ୍ୟ କରୁଥିଲେ।
ହଁ,
କଣ ଘଟଣା, ପ୍ରକୃତ ଘଟଣା କଣ?
ଧର୍ମ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରୁଥିଲେ।
ବ୍ରାହ୍ମଣ ହିସାବରେ କଥାକୁ କେତେ ଦୂର ଗ୍ରହଣ କରୁଥିଲେ?
କଣ ସେ ବିବାଦ ଆକ୍ଚୁଆଲି କୋଉଠୁ ହେଲା?
ଭଲ ସମ୍ପର୍କଟା ଖରାପ କାହିଁକି ହେଲା ସାର୍?
ସାର୍, ଧର୍ମ ସେ ଚେଞ୍ଜ।
ଟିକେ ବିବାଦ ସାର୍ କୋଉଠୁ ହେଲା?
ଡ୍ରିଙ୍କସ୍ କରି ମରାମରି କରୁଥିଲା, ସେଇଠୁ ବିବାଦ ଇଏ ହେଲା। ତାପରେ ଯେତେବେଳେ ଲାଷ୍ଟ ଇୟରରେ ଆମେ ତାକୁ ନେଇ ଆସିଲୁ ଘରକୁ, ତା ପରଠୁ କୌଣସି କଣ୍ଟାକ୍ଟ ନାହିଁ କି ସମ୍ପର୍କ ନାହିଁ, କିଛି ନାହିଁ। 5 ମାସ ହେଲା ସେ ଝିଅ ଆମ ପାଖରେ ଅଛି। ଆଉ
ସାର୍, ଡାଉରି କଥା କହୁଛନ୍ତି, ହ୍ୟୁମାନ ସତରେ କ'ଣ ଟଙ୍କା ମାଗନ୍ତି ଜୋର ଜବରଦସ୍ତ?
ହଁ,
ସାର୍, ଆପଣ ଅଭିଯୋଗ କେବଳ ହ୍ୟୁମାନ ନାଁରେ କରିନାହାନ୍ତି, ତାଙ୍କ ମାଆଙ୍କ ନାଁରେ ବି କରିଛନ୍ତି। ତ ମାଆଙ୍କର କ'ଣ ଥିଲା ଭୁଲ? ମା କ'ଣ କରନ୍ତି?
ସିଏ ବି ଟର୍ଚର କରୁଥିଲେ ଝିଅକୁ।
ଝିଅକୁ, ଆପଣଙ୍କ ଝିଅକୁ
କେମିତି ଟର୍ଚର କରନ୍ତି, କ'ଣ କରନ୍ତି?
ବାଡ଼ା ବାଡ଼ି କରନ୍ତି ସେମିତି?
ନା, ବାଡ଼ାବାଡ଼ି ନହେଲେ ବି
ମା ସମର୍ଥନ କରନ୍ତି କି ପୁଅକୁ?
ମାନସିକ, ହଁ କରନ୍ତି, ହଁ ମାନସିକ ନିର୍ଯାତନା ଦିଅନ୍ତି।
ଝିଅକୁ ସମର୍ଥନ କରନ୍ତି।
ସାର୍, ଅନେକ ଥର ଥାନାକୁ ଅଭିଯୋଗ ଆଣିଥିଲେ, ପୂର୍ବରୁ କାହିଁ ଆଣିନଥିଲେ ସାର୍? ଏତେ ଦିନ ଯନ୍ତ୍ରଣା କ'ଣ ପାଇଁ?
ଚେଷ୍ଟା କରୁଥିଲୁ ପରିବାରଟା ବସିଯାଉ
ପରିବାର ସମାଧାନ। ଆଜ୍ଞା।
ସାର୍, ନିଶା ଗୋଟେ ପ୍ରମୁଖ କାରଣ କି?
ଦୁଇ ଜଣଙ୍କ ଭିତରେ। ହଁ, ହେଇପାରେ।
ସାର୍, ଏବେ କ'ଣ ଚାହୁଁଛନ୍ତି ଝିଅ ଆଉ ହ୍ୟୁମାନ ସାଗର ଏବେ କ'ଣ ଚାହୁଁଛନ୍ତି କ'ଣ?
କଣ ଉଭୟଙ୍କୁ କଣ ପରାମର୍ଶ ଦେବା? ଆଉ କିଛି ବାଟ ଯଦି କାଉନସିଲିଂ କରିବା ପାଇଁ ଯୋଉ ସୁଯୋଗ ରହିଛି, ଭାବୁଛନ୍ତି ଯେ ଉଭୟଙ୍କ ଭିତରେ ସୁସମ୍ପର୍କ ଗଠନ ହଉ ବା ଗଢି ଉଠୁ?
ହେଇପାରିଲାନି ବୋଲି ତ ଆମେ ଦ୍ୱାରସ୍ଥ ହେଲୁ।
ବର୍ତ୍ତମାନ ଯଦି ହ୍ୟୁମାନ ଭୁଲ ମାଗିବେ, ଏଠି ଆଲୋଚନା ହବ ବୁଝାମଣା ପାଇଁ।
କ'ଣ ହବ, ସେମାନେ ବସିଛନ୍ତି ତ।